Special partner ICL FinCorp.
Koraput ଉପରେ କଂଗ୍ରେସର ଆଖି। ଲୋକସଭା ଦଖଲ ପାଇଁ ହାତ ପାର୍ଟିର ବଡ଼ ଯୋଜନା। କୋରାପୁଟ ଆସିବେ ରାହୁଲ, ପ୍ରିୟଙ୍କାଙ୍କ ସହିତ ରେବନ୍ତ ରେଡ୍ଡି ଓ କହ୍ନେୟା କୁମାର। ଲୋକସଭା ପର୍ଯ୍ୟବେକ୍ଷକଙ୍କ ସୂଚନା, 5 ବିଧାନସଭା ଆସନରେ ବିଜୟୀ ହେବ କଂଗ୍ରେସ। ପୁରୀରେ ନବାଗତ ବନାମ ଭେଟେରାନ ସୁନୀଲ ମହାନ୍ତିଙ୍କୁ ଟକ୍କର ଦେବେ ଜୟନ୍ତ ଷଡ଼ଙ୍ଗୀ। ଭୋଟରଙ୍କୁ ମନାଇବା ପାଇଁ ଉଭୟଙ୍କ ଜୋରଦାର ପ୍ରଚାର। ସେପଟେ ଟିକେଟ୍ ପାଇବା ଆଶାରେ ଉମାବଲ୍ଲଭ ରଥ ଏବେଠାରୁ ସାଇକେଲରେ କରୁଛନ୍ତି ପ୍ରଚାର। ଏଥର କାହାର ହେବ ବରଗଡ଼ ଲୋକସଭା? ତିନି ଦଳର ପ୍ରାର୍ଥୀଙ୍କର ନାଁ ଘୋଷଣା ପରେ ଗ୍ରାଉଣ୍ଡରେ ହେଭିୱେଟ୍। ଦୁଇ ଭେଟେରାନଙ୍କୁ ଟକ୍କର ଦେବାକୁ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡିର ନବାଗତା ପରିଣୀତା ମିଶ୍ର। ଗାଁ ଗାଁରେ କର୍ମୀ ସମ୍ମିଳନୀ କରୁଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ କଂଗ୍ରେସ ପ୍ରାର୍ଥୀ ସଞ୍ଜୟ ଭୋଇ। କଟକ ନିଆଳିରେ ବିଜେଡି ବିଧାନସଭା ପ୍ରାର୍ଥୀ ପ୍ରମୋଦ ମଲ୍ଲିକଙ୍କ ପ୍ରଚାର। ଜଗତସିଂହପୁର ଲୋକସଭା ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କ ସହିତ ମିଶି କଲେ ଶୋଭାଯାତ୍ରା। ସାମିଲ ହେଲେ ଶତାଧିକ କର୍ମୀ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ମୁଦ୍ଦା କରି ମାଗୁଛନ୍ତି ଭୋଟ। ପ୍ରଥମ ପର୍ଯ୍ୟାୟରେ 9 ଆସନ ପାଇଁ ଏବେ ବି ବାକି ଅଛି ବିଜେପିର ପ୍ରାର୍ଥୀ ଘୋଷଣା। ନୂଆ ରଣନୀତି ପ୍ରସ୍ତୁତ କରୁଛି ଦଳ। ଶାସକ ଓ ସମ୍ଭାବ୍ୟ କଂଗ୍ରେସ ପ୍ରାର୍ଥୀଙ୍କୁ ନଜରରେ ରଖି ତିଆରି କରୁଛି ରଣନୀତି। 9 ଆସନରେ ନୂଆ ଷ୍ଟ୍ରାଟେଜିକୁ ନେଇ ଚର୍ଚ୍ଚା।
Special partner ICL FinCorp.
Koraput ଉପରେ କଂଗ୍ରେସର ଆଖି। କିଭଳି ସମସ୍ତ ବିଧାନସଭା ଓ ଲୋକସଭା କ୍ଷେତ୍ର କଂଗ୍ରେସ ଖାତାକୁ ଯିବ, ସେଥିପାଇଁ ଦଳ କରିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରେବନ୍ତ ରେଡ୍ଡି ଓ କହ୍ନେୟା କୁମାରଙ୍କୁ କୋରାପୁଟ ଆଣିବା ପାଇଁ ଦଳ ପକ୍ଷରୁ ରଣନୀତି ପ୍ରସ୍ତୁତ ହେଉଛି। କଂଗ୍ରେସର ଫୋକସରେ ରହିଛି ଗୁଣୁପୁର, ରାୟଗଡ଼ା, ବିଷମକଟକ, କୋରାପୁଟ ଏବଂ ଜୟପୁର ଆସନ। କିଭଳି ସମସ୍ତ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ଏକ ହୋଇ କାମ କରିବେ, ସେଥିପାଇଁ ସମସ୍ତଙ୍କୁ ଟାସ୍କ ଦେଇଛନ୍ତି ଲୋକସଭା ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଡାଲଭି।
କୋରାପୁଟ ଦଖଲ ପାଇଁ କଂଗ୍ରେସର ବିଗ୍ ପ୍ଲାନ୍। କୋରାପୁଟ ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ଫୋକସରେ ସମସ୍ତ ବିଧାନସଭା କ୍ଷେତ୍ର। 2019 ନିର୍ବାଚନରେ କଂଗ୍ରେସ ହାତରେ ଲାଗିଥିଲା କୋରାପୁଟ ସଂସଦୀୟ କ୍ଷେତ୍ର। ମାତ୍ର ଗୋଟିଏ ଆସନରେ ସନ୍ତୁଷ୍ଟ ହୋଇଥିବା ହାତ ପାର୍ଟି ଏଥର କୋରାପୁଟ ଦଖଲ ପାଇଁ କରିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ପୁଣି ଥରେ ସପ୍ତଗିରି ଉଲାକାଙ୍କୁ ଦଳ ଟିକେଟ୍ ଦେଇଛି। ଆଉ କୋରାପୁଟ ଆସନ ଉପରେ ରହିଛି ଦିଲ୍ଲୀର ନଜର। ଏଥିପାଇଁ ବଡ଼ ବଡ଼ ନେତାଙ୍କୁ ନେଇ କୋରାପୁଟରେ କଂଗ୍ରେସ କରୁଛି ଶକ୍ତି ପ୍ରଦର୍ଶନ। ଆଉ ନୂଆ ରଣନୀତି ଅନୁସାରେ କୋରାପୁଟ ମଇଦାନରେ ନଜର ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସହ ବରିଷ୍ଠ ନେତା। କଂଗ୍ରେସ ଫୋକସରେ ରହିଛି ଅବିଭକ୍ତ କୋରାପୁଟ। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସହ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ଷ୍ଟାର ପ୍ରଚାରକ କହ୍ନେୟା କୁମାର, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଆସିବାର କାର୍ଯ୍ୟକ୍ରମ ରହିଛି।
यहाँ पे हम लोगों की एक तो डिमांड है कि सब वो लोग और जनता, कोरापुट की जनता ये चाहती है कि पिछली बार भी राहुल गांधी जी के कहने के ऊपर, सोनिया जी के कहने के ऊपर आज आप सब लोग कोरापुट के जनता ने यहाँ पे हमारा सांसद को जिताया था। सब लोग ये चाह रहे हैं कि दोबारा से हमारी आदरणीय नेता प्रियंका गांधी जी के साथ राहुल गांधी जी यहाँ पर आए और जनता के बीच जाकर हमारे कांग्रेस पार्टी के प्रत्याशी को जीत के लेकर आह्वान करें।
କଂଗ୍ରେସ ଫୋକସରେ ରହିଛି ଗୁଣୁପୁର, ରାୟଗଡ଼ା, ବିଷମକଟକ, କୋରାପୁଟ ଓ ଜୟପୁର ନିର୍ବାଚନ ମଣ୍ଡଳୀ। ଏଥିରେ ଅଧିକ ତେଲୁଗୁ ଭୋଟର ରହୁଥିବାରୁ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଦଳ ଯୋଜନା କରିଛି। ଏଥିସହ ଯୁବ ଏବଂ ମହିଳା ଭୋଟ ଉପରେ ରହିଛି ହାତ ପାର୍ଟିର ନଜର। ବିଶେଷ କରି ଯୁବ ଭୋଟରକୁ ଆକୃଷ୍ଟ କରିବା ପାଇଁ କହ୍ନେୟା କୁମାର ରୋଡ୍ ଶୋ କରିବେ। ଜିଲ୍ଲା କଂଗ୍ରେସ କମିଟି ସଭାପତି ଶଶିଭୂଷଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବୈଠକରେ କୋରାପୁଟ ଲୋକସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଡାଲଭି, ସାଂସଦ ସପ୍ତଗିରି ଉଲାକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯୋଗ ଦେଇଥିଲେ। ଆସନ୍ତା 19 ତାରିଖରେ ସପ୍ତଗିରି ଉଲାକା ପ୍ରାର୍ଥୀପତ୍ର ଦାଖଲ କରିବେ। ଏହି ଅବସରରେ ସମସ୍ତ ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହିବା ନେଇ ନିଷ୍ପତ୍ତି ହୋଇଛି।
ଲୋକସଭା ପ୍ଲାନିଂ କ'ଣ ଅଛି ସେଟା MP କରିବେ। ଲୋକସଭା ପ୍ଲାନିଂଟା ଦୁଇଟା ଜିଲ୍ଲାର ଦୁଇ ଜଣ ସଭାପତି ଅଛନ୍ତି, MP direction ଦେଉଛନ୍ତି, ସେଇ ହିସାବରେ ତାଙ୍କର ହେବ। ତାର କେବଳ ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ଆସିବେ, ଛତିଶଗଡ଼ କର୍ମକର୍ତ୍ତା ଆସିବେ, ସବୁ ଆସିବେ, ଆସିକି ଭାଷଣ ଫାଷଣ ଦେଇଯିବେ।
ଇଲେକ୍ସନଟା ଆମେ ଖାଲି ରଣନୀତି ନେଇ, ଆମେ ଟେକ୍ନିକାଲ ସହଯୋଗ ନେଇକିନା, ସୋସିଆଲ ମିଡ଼ିଆ ସହଯୋଗ ନେଇକିନା, ଟେକ୍ନୋଲୋଜି ସହଯୋଗ ନେଇକିନା, ପୁଣି ଯେତେ ଇନଫ୍ରାଷ୍ଟ୍ରକ୍ଚର ସହଯୋଗ ନେଇକିନା ଆମେ ଲୋକ ପାଖେ ପହଞ୍ଚିବୁ। ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ଆମ ରିପୋର୍ଟ କାର୍ଡ଼ ଅଛି, ଆମ ମ୍ୟାନିଫେଷ୍ଟୋ ଯେଉଁ ଅଛି, ଏଇଟା ଗାଁ ଗଳିରେ କେମିତି ପହଞ୍ଚେଇକିନା ଆମେ ଜିତିବାକୁ ପ୍ରୟାସ କରିବୁ, ଲୋକର ଆଶୀର୍ବାଦ କରିବୁ।
କୋରାପୁଟ ଲୋକସଭା ସହ ଜୟପୁର ବିଧାନସଭା ଆସନ ଏବେ କଂଗ୍ରେସ ଦଖଲରେ ରହିଛି। ଏଣୁ ଏହି ଦୁଇ ଆସନ ସହ ସମସ୍ତ ଆସନ ଉପରେ ରହିଛି କଂଗ୍ରେସର ନଜର। ତେବେ କିଭଳି ରହୁଛି କଂଗ୍ରେସର ରଣନୀତି, କିଭଳି ଭୋଟରଙ୍କୁ ଆକୃଷ୍ଟ କରୁଛି ଦଳ, ତାହା ଉପରେ ଏବେ ନଜର। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନକୁ ନେଇ ସରଗରମ ପୁରୀ ରାଜନୀତି। ପୁରୀରେ ଏଥର ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ପୁଅ ତଥା ବିଜେଡି ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ଓ ବିଧାୟକ ତଥା ବିଜେପିର ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଙ୍କ ମଧ୍ୟରେ କଡ଼ା ଫାଇଟ୍ ହେବ। ଟିକେଟ୍ ଘୋଷଣା ହେବା ପରେ ଏବେ ଉଭୟ ପ୍ରଚାରକୁ ଜୋରଦାର କରିଛନ୍ତି। ଗାଁ ଗାଁ, ଘରକୁ ଘର ବୁଲି କରୁଛନ୍ତି କ୍ୟାମ୍ପେନ୍। ସୁନୀଲ ବାପାଙ୍କ ରାଜନୈତିକ ରଣନୀତି ଏବଂ ନବୀନଙ୍କର ନୀତି ଆଦର୍ଶକୁ ନେଇ ପ୍ରଚାର କରୁଥିବା ବେଳେ ଜୟନ୍ତ ସବୁବେଳେ ଲୋକଙ୍କ ସହିତ ଅଛି ବୋଲି କହିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପୁରୀ ବିଧାୟକ ଉମାବଲ୍ଲଭ ରଥ ସାଇକେଲରେ ବୁଲି ବୁଲି ଜନମତ ଗ୍ରହଣ କରୁଛନ୍ତି। ଉମାବଲ୍ଲଭଙ୍କ ଏଣ୍ଟ୍ରି କଂଗ୍ରେସ ଶିବିରରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିବା ବେଳେ ପୁରୀରେ ତ୍ରିମୁଖୀ ଲଢ଼େଇ ହେବା ନେଇ ଆଶଙ୍କା କରାଯାଉଛି।
ପୁରୀରେ ଜମିଲାଣି ପ୍ରଚାର। ଖରାକୁ ଦେଖି ସକାଳୁ ସକାଳୁ ଆରମ୍ଭ ହୋଇଯାଉଛି କ୍ୟାମ୍ପେନ୍। ବିଜେଡି ଟିକେଟ୍ ପାଇବା ପରେ ପୁରୀ ପୌରାଞ୍ଚଳରେ ପ୍ରଚାର କରୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି। ସାହି ସାହି ଓ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ହେଉଛନ୍ତି ସୁନୀଲ ମହାନ୍ତି। ତାଙ୍କ ଉପରେ ଏଥର ଭରସା କରିଛି ବିଜେଡି। ଆଉ ସୁନୀଲ ବାପାଙ୍କୁ ଅନୁସରଣ କରି ବରିଷ୍ଠଙ୍କ ଆଶୀର୍ବାଦ ନେଇ ଭୋଟ ଭିକ୍ଷା କରୁଛନ୍ତି। ଲକ୍ଷ୍ୟ ବିଜେଡିର ବିଜୟ ଓ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବା। ସେବକ ଭାବେ ନିର୍ବାଚନରେ କାର୍ଯ୍ୟ କରି ଲୋକଙ୍କ ନିକଟତର ହେବା ଓ ସରକାରୀ ଯୋଜନାକୁ ଅବଗତ କରାଇବା ହେଉଛି ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ସୁନୀଲ। ସେପଟେ ବିଜେପିରୁ ବିଧାୟକ ପ୍ରାର୍ଥୀ ଭାବେ ରିପିଟ୍ ହୋଇଥିବା ଜୟନ୍ତ ଷଡ଼ଙ୍ଗୀ ବି ଚଳାଇଛନ୍ତି ପ୍ରଚାର। ବିଧାୟକ ଥିବାବେଳେ ଲୋକଙ୍କ ସହ ଅଛି ଏବଂ ଦୈନିକ ଭୋଟରଙ୍କ ଘରକୁ ଘର ବୁଲି ପ୍ରଚାର କରୁଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କିଏ ନୂଆ ଲୋକ ଆସି ନେତା ହୁଅନ୍ତୁ କି ପୁରୁଣା ଲୋକ ଆସି ଲଢ଼ନ୍ତୁ, କିନ୍ତୁ ପୁରୀବାସୀ ଏଥର ବି ମନସ୍ଥ କରିଛନ୍ତି ବିଜେପିକୁ ଭୋଟ ଦେଇ ଡବଲ ଇଞ୍ଜିନ୍ର ସରକାର କରିବେ। ପରିବାରବାଦ ରାଜନୀତି ବନ୍ଦ ହେବ।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ଗୋଟେ ମାଧ୍ୟମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ପୁଣି ଆଶୀର୍ବାଦ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ପୁରୀ ସହର, ପୁରୀ ସଦର ଦାୟିତ୍ୱ ନେବେ, ମୁଁ ଗୋଟେ ଜରିଆ, ମୋ ଜରିଆରେ ନେବେ, ସେତିକି ମୁଁ ସମସ୍ତଙ୍କୁ ଜଣାଉଛି, କାମନା କରୁଛି।
ଦେଖନ୍ତୁ ଆଜ୍ଞା, ଇଏ ହେଲା ଗଣତନ୍ତ୍ର, ମାନେ ପ୍ରଜାତନ୍ତ୍ର ଅଛି। ଇଏ ତ ରାଜତନ୍ତ୍ର ନୁହଁ ଯେ ରାଜାର ପୁଅ ରାଜା ହବ। ଏଠି ପ୍ରଜାତନ୍ତ୍ରରେ ଜନତା ବିଚାର କରିବେ, ଚିନ୍ତା କରିବେ କିଏ ଠିକ୍, କିଏ ଦାୟିତ୍ୱ ନେବ ପୁରୀର। ଯିଏ ୱାର୍ଡ ମେମ୍ବରଟିଏ ହେଇନାହାନ୍ତି, ମୁଁ ତ 6 ଥର ମ୍ୟୁନିସିପାଲିଟି ଲଢ଼ିଛି।
ସେହିପରି ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଜଣେ ଚର୍ଚ୍ଚିତ ନେତା ହେଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଜନତା ଦଳର ବିଧାୟକ ଉମା ବଲ୍ଲଭ ରଥ। ତେବେ 1990ରୁ 1995 ଉପନିର୍ବାଚନରେ ସେ ଜନତା ଦଳରୁ ବିଜୟୀ ହୋଇ ବିଧାୟକ ହୋଇଥିବା ବେଳେ ତା ପରବର୍ତ୍ତୀ ସମୟରେ କଂଗ୍ରେସରୁ ଠିଆ ହୋଇ ପରାଜିତ ହୋଇ ଆସୁଛନ୍ତି। ଏଥର ପୁଣି ସେ ନିର୍ବାଚନ ମଇଦାନରେ ଆରମ୍ଭ କରିଛନ୍ତି ପ୍ରଚାର। ନିଜେ ସାଇକେଲରେ ବଡ଼ଦାଣ୍ଡରେ ବୁଲି ବୁଲି ପ୍ରଚାର କରିବା ସହ ବରିଷ୍ଠ କର୍ମକର୍ତ୍ତାଙ୍କ ସହ କରୁଛନ୍ତି ଆଲୋଚନା। ତେବେ କଂଗ୍ରେସର ପ୍ରାର୍ଥୀ ତାଲିକା ଆସିନଥିବା ବେଳେ ତାକୁ ଅପେକ୍ଷା ନକରି ସେ ପ୍ରଚାର କରୁଛନ୍ତି। ସକାଳେ ନିଜେ ସାଇକେଲ ଚଳାଇ ଏକୁଟିଆ ବୁଲିବା ସହ ଓ ସନ୍ଧ୍ୟାରେ ବଡ଼ଦାଣ୍ଡରେ ବୁଲି ପ୍ରଚାର କରିବା ସହ ବୈଠକ ଆଦି କରୁଛନ୍ତି। ଗତଥର ଉମା ବଲ୍ଲଭ କଂଗ୍ରେସ ଟିକେଟରେ ଆଠଗଡ଼ରୁ ଠିଆ ହୋଇଥିଲେ। ତେଣୁ ଏଥର ସେ ପୁଣି ପୁରୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇ ପ୍ରଚାର କରିବା ପରେ କଂଗ୍ରେସ ଆଶାୟୀ ପ୍ରାର୍ଥୀଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିଛି। କଂଗ୍ରେସକୁ ସଂଗଠିତ କରି ନିର୍ବାଚନ ଲଢ଼ିବେ, ହେଲେ ଆଡ଼ମ୍ବରପୂର୍ଣ୍ଣ ନୁହେଁ, ନିରାଡ଼ମ୍ବର ଭାବେ ଦଳୀୟ ଶୃଙ୍ଖଳାକୁ ପାଥେୟ କରି ନିର୍ବାଚନକୁ ଓହ୍ଲାଇବେ ବୋଲି କହିଛନ୍ତି ଉମା।
ଆମେ ଗୋଟେ ବର୍ତ୍ତମାନ ଚାହୁଁଛୁ ଗୋଟେ ଏନଭାୟରନମେଣ୍ଟ ଫ୍ରେଣ୍ଡଲି, ମାନେ ଗୋଟେ ପରିବେଶ ଇଏ ଭିତରେ କରିବା। ଆଉ ମୋଟର ସାଇକେଲ ଫଟର ସାଇକେଲ ଘୋ ଘା ତ ସବୁବେଳେ ହୁଏ। ଇଏ ସାଇକେଲରେ ଗଲେ ପଲ୍ୟୁସନ୍ ନାହିଁ, ନା ସାଉଣ୍ଡ ପଲ୍ୟୁସନ୍, ନା କୌଣସି ଯେଉଁ ପେଟ୍ରୋଲ ଡିଜେଲର ପଲ୍ୟୁସନ୍। ସେଥିପାଇଁ ସାଇକେଲରେ ଗଲେ ସ୍ମୁଥଲି ସମସ୍ତେ ଯାଇପାରିବେ। ସେଥିପାଇଁ ଏତେ ଇଏ କିରି ମାନେ ଯେଉଁଟାକି ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମେ ଯିବାକୁ ଚାହୁଁନୁ।
ପୁରୀ ବିଧାନସଭା ରାଜନୀତିରେ ପୁଣି ଦେଖିବାକୁ ମିଳିଛି ଆଉ ଏକ ଟୁଇଷ୍ଟ। ଏଥର ସେବାୟତ ପରିବାରର ଯୁବକ ହରେକୃଷ୍ଣ ସିଂହାରୀ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହୋଇ ସେଭ୍ ପୁରୀ ନାରା ଦେଇଛନ୍ତି। ସେପଟେ ସ୍ୱାଧୀନ ଭାବେ ଲଢ଼ିବାକୁ ଜନମତ ସଂଗ୍ରହ କରୁଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କିଏ ମାରିବ ବରଗଡ଼ ଲୋକସଭା ବାଜି? କିଏ ହେବ ଏଥର ବରଗଡ଼ ସାଂସଦ? ବିଜେପି ଦଖଲରେ ରହିଥିବା ବରଗଡ଼ ସାଂସଦ ସିଂହାସନ ପାଇଁ ହାତୀ କାହା ମୁଣ୍ଡରେ ଢାଳିବ ସୁନା କଳସ? ବିଜେପିରୁ ଭେଟେରାନ ଲିଡର ପ୍ରଦୀପ ପୁରୋହିତ ରଣାଙ୍ଗନକୁ ଓହ୍ଲାଇଥିବା ବେଳେ କଂଗ୍ରେସରୁ ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ସାଂସଦ ତଥା ଟାଣୁଆ ନେତା ସଞ୍ଜୟ ଭୋଇ। ଆଉ ଏ ଦୁଇ ଜଣଙ୍କୁ ଟକ୍କର ଦେବେ ବିଜେଡିର ନବାଗତ ଚେହେରା ପରିଣୀତା ମିଶ୍ର। ନାଁ ଘୋଷଣା ପରେ ଏବେ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ଦଳର ପ୍ରାର୍ଥୀ। ବରଗଡ଼ ସଂସଦୀୟ କ୍ଷେତ୍ରକୁ ହାତେଇବା ପାଇଁ ବିଜେଡିର କସରତ। ପ୍ରଚାର ମଇଦାନରେ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ର। ପ୍ରଥମ ଥର ପାଇଁ ବରଗଡ଼ ଲୋକସଭା ଆସନରେ ବିଜେଡି ଦଳରୁ ଜଣେ ମହିଳା ଦୁଇ ଜଣ ଭେଟେରାନ ଲିଡରଙ୍କ ସହିତ ନିର୍ବାଚନ ଲଢ଼ିବେ। ସୋହେଲାର ଯୁବନେତା ସୁଶାନ୍ତ ମିଶ୍ରଙ୍କର ଉଚ୍ଚଶିକ୍ଷିତା ପତ୍ନୀ ହେଉଛନ୍ତି ପରିଣୀତା ମିଶ୍ର। ବିଜେଡିରୁ ଟିକେଟ୍ ପାଇବା ପରେ ଏବେ ପ୍ରଚାରକୁ ଜୋରଦାର କରିଛନ୍ତି ପରିଣୀତା। ବରଗଡ଼ରେ ବିଭିନ୍ନ କର୍ମୀ ସମ୍ମିଳନୀ କରି ଭୋଟରଙ୍କୁ ମନାଇବା ପାଇଁ କରୁଛନ୍ତି ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କ ନୀତି, ଆଦର୍ଶ ଓ ବିକାଶମୁଖୀ ଯୋଜନାକୁ ମୁଦ୍ଦା କରି ଗାଁଠୁ ସହର ବୁଲି ବୁଲି କରୁଛନ୍ତି ପ୍ରଚାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ରଖିକରି ଯେନ୍ 33% ଲେଡ଼ିଜ୍ ସିଟ୍କେ ଦେଇଛନ୍, ସେଟା ସାରା ଓଡ଼ିଶାରେ, ସେଟା ନିଶ୍ଚିତ ଭାବେ ବିଜେଡି ସିଟ୍ ତରଫରୁ ବିଜୟ ଲାଭ କରବା ଏମପି ସିଟ୍ ହିସାବେ। ଆଉ ଏଠାନେ ପଦ୍ମନି ବିଜେପି ଆଉ କଂଗ୍ରେସ ବି କେହି ଇଏ ନି କରିପାରନ୍, ବିଜେଡି ଦଳ ହିଁ ନିଶ୍ଚୟ ଜିତ। ହଁ, ପ୍ରତିଶ୍ରୁତି ପାଳନ କର। ମୋର ଉପରେ ଆସ୍ଥା ରଖିକରି ମୋତେ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ହିସାବେ ସିଟ୍ ଦେଇଛନ୍।
ତ ବରଗଡ଼ ଆପଣ ପହିଲା କି ମହିଳା ଅଛନ୍ତି, ବିଜୟୀ ହେବେ କି ନାହିଁ?
ହଁ, ନିଶ୍ଚିତ ଭାବରେ ମୁଇଁ ବିଜୟ 7ଟି ବିଧାନସଭା ଆରୁ ବରଗଡ଼ ଲୋକସଭା ଇଏରେ ମୁଇଁ ବିଜୟ ଲାଭ କରମି।
ସେପଟେ ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ଓ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଭଟଲିରେ ପ୍ରଚାର କରିବା ସହିତ ବିଜେପୁରରେ କର୍ମୀ ସମ୍ମିଳନୀ କରି ଭୋଟରଙ୍କୁ ମନାଇବା ପାଇଁ ପ୍ରୟାସ କରିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯାଉଛନ୍ତି। ସେପଟେ ବିଜେପି ଓ ବିଜେଡିକୁ ମାତ୍ ଦେବା ପାଇଁ କଂଗ୍ରେସ ପ୍ରାର୍ଥୀ ସଞ୍ଜୟ ଭୋଇ ମଧ୍ୟ ବରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରଚାର କରିଛନ୍ତି। ବରଗଡ଼ରେ ବିଭିନ୍ନ ମନ୍ଦିରକୁ ଯାଇ ଦେବାଦେବୀଙ୍କ ଆଶୀର୍ବାଦ ନେବା ସହିତ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଛନ୍ତି। ଶିକ୍ଷା, ଶିଳ୍ପ ଓ ବିସ୍ଥାପିତଙ୍କୁ ଥଇଥାନ ଏଥର ମୁଖ୍ୟ ମୁଦ୍ଦା ହେବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଲୋକଙ୍କୁ ଆଉ ବୁଝେଇବାକୁ ପଡ଼ୁନାହିଁ। ଲୋକେ, ଭାରତବର୍ଷର ଲୋକେ ବୁଝି ସାରିଲେଣି। ଆଜି ଗାଁ ଗାଁରେ ସମସ୍ତେ ଟିଭି, ରେଡ଼ିଓ, ୟୁଟ୍ୟୁବ୍ ଜରିଆରେ ନରେନ୍ଦ୍ର ମୋଦି 10 ବର୍ଷର ଶାସନରେ କ'ଣ କ'ଣ କାମ କରିଛନ୍ତି, ନରେନ୍ଦ୍ର ମୋଦି ଗରିବ କଲ୍ୟାଣକାରୀ ଯୋଜନାରେ କ'ଣ କାମ କଲେ, ନରେନ୍ଦ୍ର ମୋଦି ଦେଶରକୁ ମାନ ସମ୍ମାନ ବଢ଼ାଇବା ପାଇଁ ପାକିସ୍ତାନ ଓ ଚୀନ ଭଳିଆ ଦେଶକୁ କିଭଳି ସାବାଡ଼ କଲେ, ସେନାବାହିନୀର ମନୋବଳ କେମିତି ବଢ଼ାଇଲେ, ଦେଶକୁ ପ୍ରଗତି କରିବା ପାଇଁ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରିବା ପାଇଁ କିଭଳି ପଦକ୍ଷେପ ନେଇଛନ୍ତି, ସାଧାରଣ ଲୋକେ ମଧ୍ୟ ଜାଣିସାରିଲେଣି। ସେଇଥିପାଇଁ ମୁଦ୍ଦା ଲୋକଙ୍କ ପାଖରେ ଅଛି। ଲୋକେ କହୁଛନ୍ତି ନରେନ୍ଦ୍ର ମୋଦି ଭଳିଆ ଗୋଟେ ବ୍ୟକ୍ତିକୁ ତୃତୀୟ ଥର ପାଇଁ ଏ ଦେଶରେ ପ୍ରଧାନମନ୍ତ୍ରୀ କରିବାର ଆବଶ୍ୟକତା ଅଛି।
ଆମର ମୁଦ୍ଦା ହେବ ଆଜ୍ଞା ନ୍ୟାୟ ବ୍ୟବସ୍ଥା, ଆମର ଶିକ୍ଷା ବ୍ୟବସ୍ଥା, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା। କେଉଁଠି ବି ଯଦି କୌଣସି ଆପଣ ମୋତେ କହିଦିଅନ୍ତୁ, କିଛି ବି କୌଣସି ନୂଆ ହସ୍ପିଟାଲ ଆମର ଏଇ ଅଞ୍ଚଳରେ, ଗାଁ ଗହଳି ଅଞ୍ଚଳରେ କିଛି ନୂଆ ବନେଇଛନ୍ତି ଆପଣ ମୋତେ କହିଦିଅନ୍ତୁ। କିଛି କୌଣସି ଡେଭଲପମେଣ୍ଟ ନାହିଁ, ସେ ରାସ୍ତାଘାଟ କିଛି ନାହିଁ। ଗାଁକୁ ଗଲେ ପିଇବା ପାଣିରେ ଅସୁବିଧା। ଆପଣ ଦେଖନ୍ତୁ, ଏତେ ବଡ଼ ଜାଗା ରାଉରକେଲାର ମୁଁ ଉଦାହରଣ ଦେଇଦେଉଛି ଆପଣଙ୍କୁ। ସେଠି ଏବେ କଲେରା ହେଇଥିଲା, ସେଇଟା ଲୋକ ହସ ହେଲା ତାଙ୍କୁ ଯେ ଏତେ ବଡ଼ ଜାଗାରେ ଯେଉଁଠି ଗୋଟେ ଇସ୍ପାତ କାରଖାନା ଅଛି, ସେଇଟା କଲେରା ହେଇକିରି କେତେ ସିରିୟସ୍ ହେଇକିରି ପେସେଣ୍ଟ ମାନେ ପଡ଼ିଲେ। କୌଣସି PHC CHCରେ ଡକ୍ଟର ନାହିଁ, ସ୍କୁଲରେ ମାଷ୍ଟର ନାହିଁ। ଆଉ ଏତାରୁ ବେଶୀ ମୁଁ କ'ଣ କହିବି? ଗାଁ ଗଣ୍ଡାରେ ଯେଉଁମାନଙ୍କୁ ଭତ୍ତା ମିଳିବା କଥା ତାଙ୍କର ଭତ୍ତା ମିଳୁନାହିଁ। ଆଉ ଇନ୍ଦିରା ଆବାସ ବଣ୍ଟନରେ ତ ଅତି ବେଶୀ ଘୋଟାଲା ଇନ୍ଦିରା ଆବାସରେ।
ବରଗଡ଼ ଲୋକସଭା ଅଧୀନରେ ରହିଛି ଅତାବିରା, ବରଗଡ଼, ଭଟଲି, ବିଜେପୁର, ପଦ୍ମପୁର, ଝାରସୁଗୁଡ଼ା ଓ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଥର ନିର୍ବାଚନରେ ବରଗଡ଼ ଲୋକସଭା ଆସନରେ 16,15,178 ଜଣ ଭୋଟର ମତଦାନ ଦେବେ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଆମର
ମାଲିକାନା ବିଜେପି ଏବଂ ଆରଏସ୍ଏସ୍ ସହ ସମ୍ପୃକ୍ତ ବ୍ୟକ୍ତିବିଶେଷ ଏବଂ ସଂସ୍ଥାକୁ ଦିଆଯାଇଛି। ତେବେ ତୁରନ୍ତ ଏହାକୁ ବନ୍ଦ କରାଯାଉ ଏବଂ ଇଏ ସଂକ୍ରାନ୍ତ ହୋଇଥିବା 40ଟି ଯାକ ବୁଝାମଣାକୁ ଅବିଳମ୍ବେ ରଦ୍ଦ କରାଯାଉ ବୋଲି ରାଷ୍ଟ୍ରପତିଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କଂଗ୍ରେସ ରାଷ୍ଟ୍ର ଅଧ୍ୟକ୍ଷ। 1961 ମସିହାରେ ସେତେବେଳର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅମଳରେ ସୈନିକ ସ୍କୁଲ ପ୍ରତିଷ୍ଠା କରାଯାଇଥିଲା। ଖଡ଼ଗେଙ୍କ କହିବା କଥା, ବର୍ତ୍ତମାନ ଦେଶରେ ଥିବା 33ଟି ସୈନିକ ସ୍କୁଲ ସମ୍ପୂର୍ଣ୍ଣ ରୂପରେ କେନ୍ଦ୍ର ସରକାରଙ୍କ ପାଣ୍ଠି ଦ୍ୱାରା ପରିଚାଳିତ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ସୈନିକ ସ୍କୁଲ ସୋସାଇଟି ମାଧ୍ୟମରେ ହିଁ ସେସବୁ ପରିଚାଳିତ ହେଉଛି। କ୍ଷମତାକୁ ଆସିବା ପରେ ମଧ୍ୟ କେହି ବି କେଉଁ ଦଳ ଏଭଳି ପଦକ୍ଷେପ ନେଇନାହାନ୍ତି ଯାହା ବର୍ତ୍ତମାନର ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ନେଉଥିବା ପତ୍ରରେ ଲେଖିଛନ୍ତି ଖଡ଼ଗେ। ସାମରିକ ବାହିନୀ ଏବଂ ସୈନିକ ସ୍କୁଲକୁ ସବୁବେଳେ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରଖାଯାଇଛି, କିନ୍ତୁ ଏହି ସରକାର ଅମଳରେ କାହିଁକି ସେଥିରେ ବ୍ୟତିକ୍ରମ ହେଉଛି ବୋଲି ପତ୍ରରେ ଲେଖିଛନ୍ତି ଖଡ଼ଗେ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପତ୍ର ଲେଖିବା ପୂର୍ବରୁ ଆରଟିଆଇ ସୂଚନା ଆଧାରିତ ରିପୋର୍ଟ କିଛି ଖବରକାଗଜରେ ପ୍ରକାଶ ପାଇସାରିଥିଲା, ଯାହାକୁ ଖଣ୍ଡନ କରିସାରିଛନ୍ତି କେନ୍ଦ୍ର ସରକାର। ନୂଆ କରି ଖୋଲା ହୋଇଥିବା 100 ସୈନିକ ସ୍କୁଲ ମଧ୍ୟରୁ 40ଟି ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏହି ନୂଆ ପିପିପି ମଡେଲ ଅନୁଯାୟୀ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର 50% ପିଲାଙ୍କ ପାଇଁ ବାର୍ଷିକ ଖର୍ଚ୍ଚର 50% କେନ୍ଦ୍ର ସରକାର ଦେବେ। ବର୍ତ୍ତମାନ ସୈନିକ ସ୍କୁଲ ସୋସାଇଟି ଏଥିପାଇଁ ଇନସେଣ୍ଟିଭକୁ ବାଦ ଦେଲେ ବର୍ଷକୁ କୋଟିଏ 20 ଲକ୍ଷ ଟଙ୍କା ଦେଉଛି। ଏଭଳି ସ୍ଥିତିରେ ସୈନିକ ସ୍କୁଲର ରାଜନୀତିକରଣ ଏବଂ ଘରୋଇକରଣ ତୁରନ୍ତ ରୋକିବା ପାଇଁ ରାଷ୍ଟ୍ରପତି ହସ୍ତକ୍ଷେପ କରନ୍ତୁ ବୋଲି କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଜେଲ୍ ଭିତରେ ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ ବାନ୍ଧିଲା ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ କବିତାଙ୍କୁ ଜେରା କରିବାକୁ ଗତ 5 ତାରିଖରେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟଙ୍କ ଅନୁମତି ଲୋଡ଼ିଥିଲା ସିବିଆଇ।
Special partner ICL FinCorp.
Cuttack ଜିଲ୍ଲା ନିଆଳି ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିବା ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ସ୍ଥାନୀୟ ଅଞ୍ଚଳରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ନିଆଳିରୁ ଲଗାତାର ତିନି ତିନି ଥର ବିଜେଡି ଟିକେଟରେ ଜିତି ଆସୁଥିବା ପ୍ରମୋଦ ଚତୁର୍ଥ ଥର ପାଇଁ ବିଧାୟକ ହେବା ଲକ୍ଷ୍ୟରେ ଅଛନ୍ତି। ଏହି କ୍ରମରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲୋ ପଞ୍ଚାୟତରେ ସେ କର୍ମୀଙ୍କ ସହିତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟଙ୍କୁ ନେଇ ଏକ ସମାବେଶ କରିଥିଲେ। ଏହି ଅବସରରେ ବିଜେଡିର ଜଗତସିଂହପୁର ଲୋକସଭା ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ଏହି ସମାବେଶରେ ଯୋଗଦେଇ ନବୀନ ପଟ୍ଟନାୟକ ବିକାଶମୂଳକ କାର୍ଯ୍ୟକୁ ଭୋଟରଙ୍କ ନିକଟରେ ରଖିବା ସହିତ ପୂର୍ବପରି ପୁଣି ଥରେ ନିଆଳି ଭୋଟରଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ମୁଦ୍ଦା କରି ନିର୍ବାଚନ ଲଢ଼ାଯାଉଛି ଏବଂ ତାଙ୍କର 15 ବର୍ଷର ବିଧାୟକ ସମୟରେ ନିଆଳି ଅଞ୍ଚଳରେ ହୋଇଥିବା ବିକାଶକୁ ଆଧାର କରି ସେ ଭୋଟ ଭିକ୍ଷା କରିବେ ବୋଲି କହିଛନ୍ତି ପ୍ରମୋଦ ମଲ୍ଲିକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ଗୁଡ଼ିକ ଆଉ ଥରେ ମନେ ପକାଇ ଦେଇଛୁ ଏବଂ ସମସ୍ତଙ୍କୁ ଆମେ ନିବେଦନ କରିଛୁ, ଆମକୁ ଆଶୀର୍ବାଦ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ କରାଇବେ। ଏବଂ ଆଜି ଯେଉଁ ବିକାଶର ଧାରା ଗଡ଼ି ଚାଲିଛି ଆମ ରାଜ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସାରା ଭାରତ ବର୍ଷରେ ରହିଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ।
ଆଜି ପ୍ରାୟ 3500 ଭଳି ଲୋକ ଆଜି ଯୋଗ ଦେଇଛନ୍ତି ଏବଂ ସମସ୍ତେ ଆଜି ଶପଥ ନେଇଛନ୍ତି ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଆମର ସାଂସଦ ପ୍ରାର୍ଥୀ ଯିଏକି ବର୍ତ୍ତମାନ ଅଛନ୍ତି ସାଂସଦ ଶ୍ରୀମତୀ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ପୁଣି ଶଙ୍ଖ ଚିହ୍ନରେ ସାଂସଦ ଭାବେ ନିର୍ବାଚିତ କରିବେ ଏବଂ ମୋତେ ରେକର୍ଡ ଓଡ଼ିଶା ହେବ ନ୍ୟାୟ ନିର୍ବାଚନ ମଣ୍ଡଳୀରେ ଯେ।
ଏଥର କାକଟପୁର ବିଜେଡିରେ କାହାକୁ ମିଳିବ ଟିକେଟ୍, କାହା ନେତୃତ୍ୱରେ କାକଟପୁରରେ ନିର୍ବାଚନ ଲଢ଼ିବ ଦଳ? ମନ୍ତ୍ରୀ ତୁଷାରକାନ୍ତି ବେହେରା ନା ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀଙ୍କ ମଧ୍ୟରେ ଟିକେଟ୍ କଳି ଏବେ ବିଜେଡି ସୁପ୍ରିମୋଙ୍କ ଚିନ୍ତାର କାରଣ ହୋଇଛି। ଏସବୁ ମଧ୍ୟରେ ଯୁବ ସମାଜସେବୀ ସୂର୍ଯ୍ୟକାନ୍ତ ଦାସ ରାୟଙ୍କୁ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସୂର୍ଯ୍ୟକାନ୍ତ ଦାସ ରାୟ ସ୍ୱାସ୍ଥ୍ୟ ବିଭାଗରେ ଫାର୍ମାସିଷ୍ଟ ଭାବରେ କାର୍ଯ୍ୟ କରୁଥିବା ବେଳେ କାକଟପୁର ଅଞ୍ଚଳରେ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି। ଲୋକଙ୍କ ସହିତ ଦୀର୍ଘ ସମୟ ଧରି ଥିବାରୁ ଏଥର ତାଙ୍କୁ ଟିକେଟ୍ ମିଳିବ ବୋଲି ଆଶା ରଖିଛନ୍ତି।
ମୁଁ ଦୀର୍ଘ 15 ବର୍ଷ ହେଲା ସରକାରୀ ଚାକିରି କଲେ ମଧ୍ୟ ସମାଜସେବାରେ ମୁଁ ଲୀନ ଅଛି। କାକଟପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କୋଣାର୍କ NAC ହେଉ, ଆମର ଗୋପ ହେଉ, ଆମର ଅସ୍ତରଙ୍ଗ ହେଉ, ସବୁ ଜାଗାରେ ଆମେ କ୍ୟାମ୍ପ କରୁଛୁ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରାଇଭେଟ୍ ଭାବରେ ଆମେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେଉଛୁ। ଆଉ ବାକି ରହିଲା ଟିକେଟ୍ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନ ସାର୍ ଯଦି ମୋତେ ସେ ସୁଯୋଗ ଦିଅନ୍ତେ କାକଟପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କ ସେବା କରିବା ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଭାବରେ, ତେଣୁ ମୁଁ ତାର ସଦୁପଯୋଗ କରିବି ଏବଂ ଲୋକଙ୍କର ସେବା ନିଶ୍ଚୟ କରିବି। ଆଉ ଲୋକଙ୍କର ଯେତିକି ଉନ୍ନତି ଓ ପ୍ରଗତି ହେଇଛି ତାର 3 ଡବଲ ମୁଁ ବଢ଼େଇ ଦେବି।
ପାଖେଇ ଆସୁଛି ଭୋଟ, ହେଲେ ଏବେ ବି ପ୍ରଥମ ପର୍ଯ୍ୟାୟ ପାଇଁ 9ଟି ସିଟ୍ରେ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପି। ହେଲେ ଏହା ପଛରେ ରହିଛି କି କିଛି ସ୍ୱତନ୍ତ୍ର ରଣନୀତି? ଚର୍ଚ୍ଚା ହେଉଛି କି ଏଥିପାଇଁ ଅନ୍ୟ ଉପରେ ନଜର ରଖି ଯୋଜନା କରୁଛି ବିଜେପି।
ରାଜ୍ୟରେ ପ୍ରଥମ ନିର୍ବାଚନ ପାଇଁ 2 ସପ୍ତାହରୁ କମ୍ ସମୟ ରହିଛି ନାମାଙ୍କନକୁ, ଆଉ ଭୋଟଦାନକୁ ଏକ ମାସ ସମୟ। ହେଲେ ଏବେ ବି 9ଟି ଆସନରେ କିଏ ହେବେ ପ୍ରାର୍ଥୀ ତାହା ସ୍ପଷ୍ଟ କରିନି ବିଜେପି। କୁହାଯାଉଛି ଅନ୍ୟ ଦଳର ନେତୃତ୍ୱଙ୍କ ଉପରେ ଦଳ ନଜର ରଖିଛି, ଆଉ ଆକୁ ନେଇ ନୂଆ ନୂଆ ଷ୍ଟ୍ରାଟେଜି ମଧ୍ୟ କରୁଛି।
9 ଆସନ ପାଇଁ ନୂଆ ରଣନୀତି, ମୁଣ୍ଡ ଉପରେ ଭୋଟ, ହେଲେ ଏଯାଏ କାର୍ଡ ଖୋଲିନି ବିଜେପି। ଓଡ଼ିଶାରେ ପ୍ରଥମ ଦଫା ଭୋଟ ପଡ଼ିବ ମେ 13 ତାରିଖରେ। ଏନେଇ ଏପ୍ରିଲ 18ରେ ବିଜ୍ଞପ୍ତି ଏବଂ 25 ତାରିଖରେ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ଭୋଟକୁ ମାତ୍ର ଏକ ମାସ ଏବଂ ପ୍ରଚାର ପାଇଁ ମଧ୍ୟ ସମୟ କମ୍। ହେଲେ ଏବେ ବି ବିଜେପି 35ଟି ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ। ଆଉ 35 ସିଟ୍ ମଧ୍ୟରୁ 9ଟି ଆସନ ମାନେ ଝରିଗାଁ, ଡାବୁଗାଁ, କୋଟପାଡ଼, ଚିତ୍ରକୋଣ୍ଡା, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର ଓ ମୋହନାରେ ମେ 13ରେ ଭୋଟ ପଡ଼ିବ। ତେବେ ଏସବୁ ଆସନ ପାଇଁ ଦଳ ବଡ଼ ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ଅନ୍ୟ ଦଳର ଭୋଟ ଅଙ୍କକୁ ପ୍ରଭାବିତ କରିପାରୁଥିବା ଭଳି ନେତାଙ୍କ ଉପରେ ନଜର ରଖୁଥିବା କୁହାଯାଉଛି। ତେଣୁ ଟିକଟ ଘୋଷଣାରେ ବିଳମ୍ବ ବୋଲି ଚର୍ଚ୍ଚା ବଢ଼ିଛି। ସେପଟେ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, 20 ତାରିଖ ସୁଦ୍ଧା ସବୁ ଆସନର ପ୍ରାର୍ଥୀ ଘୋଷଣା କରିବ ଦଳ।
करीब 20-22 टिकट की, शेष 10-15 बचेंगे, वो 18-20, 20 से पहले पहले हो जाएंगे।
ଉଦାହରଣ ସ୍ୱରୂପ ଶୁକ୍ରବାର ଦିନ ବିଜେପିରେ ସାମିଲ ହୋଇଥିବା କୈଳାସ କୁଲସେକାଙ୍କୁ ନିଆଯାଇପାରେ, ଯାହାଙ୍କର ଲକ୍ଷ୍ମୀପୁରରେ ବଡ଼ ଭୋଟ ବ୍ୟାଙ୍କ ଅଛି। ତେଣୁ ସେଠାରେ ଦୁର୍ବଳ ବିଜେପି ସଂଗଠନକୁ ସୁଦୃଢ଼ କରିବା ପାଇଁ କୈଳାସକୁ ଦଳରେ ସାମିଲ କରିଛି ବିଜେପି। ଏଣୁ କୁହାଯାଉଛି ଅନ୍ୟ 8 ଆସନରେ ବିଜେପି ମଧ୍ୟ କିଛି ନୂଆ ରଣନୀତି କରୁଛି।
2014ରେ ବିଧାୟକ ହୋଇଥିବା ବେଳେ 2019ରେ ମାତ୍ର 229 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ କୈଳାସ। ସେ ପରିସ୍ଥିତିରେ ବିଜେପି ସ୍ଥିତି ଦେଖିଲେ ଲକ୍ଷ୍ମୀପୁରରେ ସଂଗଠନ ସେତେଟା ସୁଦୃଢ଼ ନାହିଁ। ଏଣୁ କୈଳାସଙ୍କୁ ଆଣି ଦଳରେ ସାମିଲ କରି ଦଳ ଲକ୍ଷ୍ମୀପୁରର ଅଙ୍କ ନୂଆ ଅଙ୍କରେ କଷୁଛି। ଏଣୁ କୁହାଯାଉଛି ଅନ୍ୟ ସିଟ୍ ଗୁଡ଼ିକରେ ମଧ୍ୟ ବିଜେପିର ସେଭଳି କିଛି ଯୋଜନା ଥାଇପାରେ।
ସମୀକ୍ଷକଙ୍କ ମତରେ ବିଜେପି 9ଟି ଆସନ ଘୋଷଣା ନ କରି ଦଳ କିଛି ବଡ଼ ରଣନୀତି କରୁଥିବା ଜଣାପଡୁଛି। କୈଳାସକୁ ବିଜେପିରେ ସାମିଲ କରିବା ରଣନୀତିର ଏକ ଅଂଶ ହୋଇପାରେ।
ଭାରତୀୟ ଜନତା ପାର୍ଟି ଖୋଜୁଛି କିଛି ରେଡିମେଡ୍ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କର ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁ ରହିଛି, ବ୍ରାଣ୍ଡ ଇକ୍ୱିଟି ରହିଛି, ସେମାନଙ୍କୁ ସିଧାସଳଖ ଆଣିକିରି ଯେ ଗୋଟେ ଏକ ଭଲ ପ୍ରଦର୍ଶନ ଦେବା ପାଇଁ ଦଳ ଚେଷ୍ଟା କରୁଛି। ତ ନିଶ୍ଚିତ ଭାବରେ ଗୋଟେ କଥା କହିପାରିବା ଯେ ଏଇଟା ହେଉଛି ବିଜୁ ଜନତା ଦଳରୁ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଆଣିକିରି ସେ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ ଦେବା ପାଇଁ ଏଇଟା ଭାରତୀୟ ଜନତା ପାର୍ଟିର ଏକ ସୁଚିନ୍ତିତ ରଣନୀତି।
ବହୁତ ଶୀଘ୍ର ଆସିବ ବିଜେପି ତାଲିକା। ତେବେ ଦ୍ୱିତୀୟ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ଘୋଷଣାରେ ପାଖାପାଖି 20 ଆସନରେ ପ୍ରାର୍ଥୀ ନାଁ ଘୋଷଣା କରିପାରେ। ହେଲେ ସେଥିରୁ 9ଟି ଆସନ ରହିବ ନିଶ୍ଚିତ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି ସେହି ଅନୁସାରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ବିଶେଷ କରି ବଢ଼ି ଚାଲିଛି ଦଳ ଡିଆଁ ପର୍ବ। ଶୁକ୍ରବାର ସନ୍ଧ୍ୟାରେ ବିଜେପି ରାଜ୍ୟ ମୁଖ୍ୟାଳୟରେ ମଧ୍ୟ ଆୟୋଜିତ ହୋଇଯାଇଛି ମିଶ୍ରଣ ପର୍ବ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀର ବହୁ ଯୁବ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ସେମାନେ ବିଜେପିରେ ଯୋଗ ଦେଇଥିବା କହିଛନ୍ତି।
ସମସ୍ତଙ୍କୁ ମୁଁ ବଧାଇ ଦେବାକୁ ଚାହୁଁଛି, ଆପଣମାନେ ନିଜର ଜୀବନ ପାଇଁ ଠିକ ନିର୍ଣ୍ଣୟ ନେଇଛନ୍ତି, ଉଚିତ ନିର୍ଣ୍ଣୟ ନେଇଛନ୍ତି। ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ବିଚାରଧାରା ଆପଣଙ୍କୁ ଭଲ ଲାଗୁଛି। ଆମେ ରାଷ୍ଟ୍ର ନିର୍ମାଣ ବିଷୟରେ କଥା ହଉଛୁ, ଆମେ ବସୁଧୈବ କୁଟୁମ୍ବକମ ଉପରେ ବିଶ୍ୱାସ କରୁଛୁ। ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ ମୂଳ ମନ୍ତ୍ରକୁ ନେଇକି ଚାଲିଛୁ। ଆମେ ଅନ୍ତ୍ୟୋଦୟକୁ ଆଖି ଆଗରେ ରଖିକି କାମ କରୁଛୁ।